ନିକଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ପାରିତ ହୋଇଥିବା କୃଷି ବିଲ୍ ବାତିଲ ଦାବିରେ ବାଲେଶ୍ୱରଠାରେ କଂଗ୍ରେସ ପକ୍ଷରୁ ଏକ ପ୍ରତିବାଦ ସଭା ନବଜ୍ୟୋତି ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାକୁ ନୀଳଗିରି କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟଙ୍କ ନେତୃତ୍ୱରେ କଂଗ୍ରେସ ଭବନରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରିଥିଲେ। କଂଗ୍ରେସ କର୍ମୀମାନେ କୁରୁଡ଼ା ଛକଠାରୁ ଏକ ଶୋଭାଯାତ୍ରାରେ ସଭାସ୍ଥଳୀକୁ ଯାଇଥିଲେ। ଯେତେଦିନ ପର୍ଯ୍ୟନ୍ତ କୃଷକ ମାରଣ ନୀତି ବିଲ୍ ପ୍ରତ୍ୟାହାର ନ କରାଯାଇଛି, ସେ ପର୍ଯ୍ୟନ୍ତ କଂଗ୍ରେସ ଆନ୍ଦୋଳନ ଜାରି ରଖିବ ବୋଲି ପୂର୍ବତନ ବିଧାୟକ ଅକ୍ଷୟ କୁମାର ଆଚାର୍ଯ୍ୟ କହିଛନ୍ତି।
କେନ୍ଦ୍ର ସରକାର କୃଷକମାନଙ୍କ ବିରୁଦ୍ଧରେ ଯେଉଁ ଆଇନ ପାସ୍ କରିଛି, ସେ ଆଇନ ବିରୁଦ୍ଧରେ ଆଇନକୁ ରଦ୍ଦ କରିବା ପାଇଁ ଆଜି କଂଗ୍ରେସ ଡାକରା ଦେଇଛି। ସମଗ୍ର ଭାରତବର୍ଷରେ ଆଜି କିଷାନ ସେଲ୍ ତରଫରୁ, କଂଗ୍ରେସ ତରଫରୁ ଆଜି ସମାବେଶ ଆରମ୍ଭ ହେଉଛି। ଆପାତତଃ କୃଷକମାନେ ଶାନ୍ତିରେ ରହିବେ ଯଦି ଆଇନ ବାତିଲ ହେବ, ନହେଲେ ସାରା ଭାରତରେ ଯେମିତି ଆନ୍ଦୋଳନ ଚାଲିଛି, ଆମେ ମଧ୍ୟ ନୀଳଗିରିରେ ସେଇଭଳି ଭାବରେ ଆନ୍ଦୋଳନ କରି ଜାରି ରଖିବା। ଏ ହେଉଛି ଆମର କଂଗ୍ରେସର ପ୍ରତିଜ୍ଞା।
ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।